ଆଜି ଭୁବନେଶ୍ୱର ବୁଲିୟନ ବଜାରରେ ସୁନା ଦରରେ ହ୍ରାସ ଦେଖିବାକୁ ମିଳିଛି। ସର୍ବଶେଷ ଦର ଅନୁସାରେ 24 କ୍ୟାରେଟ୍ ସୁନା ଗ୍ରାମ ପିଛା 15,110 ଟଙ୍କା, 22 କ୍ୟାରେଟ୍ ସୁନା ପ୍ରତି ଗ୍ରାମ 13,850 ଟଙ୍କା ଏବଂ 18 କ୍ୟାରେଟ୍ ସୁନା ପ୍ରତି ଗ୍ରାମ 11,332 ଟଙ୍କାରେ ବିକ୍ରି ହେଉଛି। ସୁନା ଦରରେ ଏହି ହ୍ରାସ ପରିମାଣଗତ ଭାବେ ବହୁତ ବଡ଼ ନ ହୋଇଥିଲେ ମଧ୍ୟ ବଜାରରେ ଏହାକୁ ନେଇ ଚର୍ଚ୍ଚା ବଢ଼ିଛି। ବଜାର ବିଶ୍ଳେଷକମାନଙ୍କ ମତରେ ଏହା ଏକ ସମ୍ଭାବ୍ୟ ନିମ୍ନମୁଖୀ ଧାରାର ସଂକେତ ହୋଇପାରେ। ତେଣୁ ଆଗାମୀ ଦିନରେ ସୁନା ଦର କେଉଁ ଦିଗକୁ ଯାଉଛି, ସେଥିପ୍ରତି ସମସ୍ତଙ୍କ ନଜର ରହିଛି। ଅନେକ ଗ୍ରାହକ ଏବଂ ନିବେଶକ ସୁନା ଦରର ପରବର୍ତ୍ତୀ ଗତିବିଧିକୁ ନିକଟରୁ ଅନୁସରଣ କରୁଛନ୍ତି। ପାରମ୍ପରିକ ଭାବେ ସୁରକ୍ଷିତ ନିବେଶ ଭାବେ ପରିଚିତ ସୁନାର ଏହି ଦୁର୍ବଳତା ବଜାରରେ ନୂଆ ପ୍ରଶ୍ନ ସୃଷ୍ଟି କରିଛି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ମୂଲ୍ୟବାନ ଧାତୁର ଦରରେ ଦୈନିକ ଉତ୍ଥାନ ପତନ ସାଧାରଣ କଥା। ତେବେ ଆଜିର ଏହି ଦର ହ୍ରାସ ଭୁବନେଶ୍ୱର ସୁନା ବଜାରକୁ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆଣିଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।